ହ୍ୟାଲୋ my dear students, ଆଜି ଆମେ ଅଭ୍ୟାସ କାର୍ଯ୍ୟ 6.3 ବିଷୟରେ ଆଲୋଚନା କରିବା। 1 ନମ୍ବର ଦେଇଛି ବିୟୋଗ କର। କରେ ଦେଇଛି -5y ସ୍କୋୟାରରୁ ୱାଇ ସ୍କୋୟାର। ତାହେଲେ ଆମେ -5y ସ୍କୋୟାରରୁ ୱାଇ ସ୍କୋୟାର ବିୟୋଗ କରିବା। -5y square minus y square ସମାନ। ଏଠି ଦୁଇଟି ପଦ ରହିଛି। ପ୍ରଥମ ପଦରେ ୱାଇ ସ୍କୋୟାର -5 ସହିତ ଗୁଣନ ହେଇକି ରହିଛି, ଦ୍ୱିତୀୟ ପଦରେ ୱାଇ ସ୍କୋୟାର -1 ସହିତ ଗୁଣନ ହେଇକି ରହିଛି। ତାହେଲେ ଆମେ ୱାଇ ସ୍କୋୟାର କମନ୍ ନେଲେ ବନ୍ଧନୀ ଭିତରେ କିଏ ରହିବ? -5 ୱାଇ ସ୍କୋୟାରରୁ ରହିବ -5। ଏଠି ୱାଇ ସ୍କୋୟାର -1 ସହିତ ଗୁଣନ ହେଇକି ରହିଛି, ତେଣୁ ବନ୍ଧନୀ ଭିତରେ -1 ରହିବ, whole into y square is equal to -5 minus 1 ହେଇଯିବ -6, -6 into y square, ଅର୍ଥାତ୍ -6 ୱାଇ ସ୍କୋୟାର। ଆକୁ ଆଉ କେମିତି କରିପାରିବା? -5 y square minus y square। ଏହାର ପୂର୍ବ ଅଭ୍ୟାସ କାର୍ଯ୍ୟରେ ଆମେ ଗୋଟିଏ ବୀଜଗାଣିତିକ ରାଶି ସହିତ ଅନ୍ୟ ଗୋଟିଏ ବୀଜଗାଣିତିକ ରାଶି କେମିତି ଯୋଗ କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ। ଏହି ବିୟୋଗ ପ୍ରକ୍ରିୟାକୁ ମଧ୍ୟ ଆମେ ଯୋଗ ପ୍ରକ୍ରିୟା ମାଧ୍ୟମରେ କରିପାରିବା। କେମିତି? -5y square minus y square କହିବା ଯାହା, ପ୍ଲସ୍ ମାଇନସ୍ ୱାଇ ସ୍କୋୟାର କହିବା ସେଇଆ। କାରଣ ଆମେ ଜାଣୁ ମାଇନସ୍ ଏ ଯାହା, ପ୍ଲସ୍ ମାଇନସ୍ ଏ କହିବା ସେଇଆ। Is equal to ଏଠି ୱାଇ ସ୍କୋୟାର -5 ସହିତ ଗୁଣନ ହେଇକି ରହିଛି, ଦ୍ୱିତୀୟ ପଦରେ ୱାଇ ସ୍କୋୟାର -1 ସହିତ ଗୁଣନ ହେଇକି ରହିଛି। ତାହେଲେ ୱାଇ ସ୍କୋୟାର କମନ୍ ଗଲେ ବନ୍ଧନୀ ମଧ୍ୟରେ ରହିବ -5 ପ୍ଲସ୍ -1। ଏଠି ଚନ୍ଦ୍ରବନ୍ଧନୀ ଦିଆଯାଇଛି, ତେଣୁ ଏହି ଚନ୍ଦ୍ରବନ୍ଧନୀଟାକୁ କୁଟିଳ ବନ୍ଧନୀ କରିଦେବା, whole into y square is equal to -5ରେ -1 ଯୋଗ କଲେ -6 ହେବ। ତାହେଲେ -6 ଇଣ୍ଟୁ ୱାଇ ସ୍କୋୟାର ଅର୍ଥ -6 ୱାଇ ସ୍କୋୟାର। ଖ, -12 ଏକ୍ସ ୱାଇରୁ 6 ଏକ୍ସ ୱାଇ, ତାହେଲେ -12 x y minus 6 x y। ଆମେ ସିଧାସଳଖ କରିଦେବା। ଏଠି ଏକ୍ସ ୱାଇ -12 ସହିତ ଗୁଣନ ହେଇକି ରହିଛି, ଏଠି ଏକ୍ସ ୱାଇ -6 ସହିତ ଗୁଣନ ହେଇକି ରହିଛି। ତେଣୁ ଏକ୍ସ ୱାଇ କମନ୍ ନେଲେ ବନ୍ଧନୀ ମଧ୍ୟରେ କିଏ ରହିବ? -12 minus 6 whole into x y is equal to -12 minus 6 ହେବ -18, -18 ଇଣ୍ଟୁ ଏକ୍ସ ୱାଇ ହେଇଯିବ -18 ଏକ୍ସ ୱାଇ। ଯଦି ଆମେ ପ୍ଲସ୍ ଆକାରରେ କରିବା, କେମିତି କରିବା? -12 x y minus 6 x y is equal to -12 x y plus minus 6 x y is equal to x y common ଯିବ, କମନ୍ ଗଲେ ବନ୍ଧନୀ ମଧ୍ୟରେ ରହିବ -12 ପ୍ଲସ୍ ଏଠି ଏକ୍ସ ୱାଇ -6 ସହିତ ଗୁଣନ ହେଇକି ରହିଛି, ତେଣୁ -6। ତାହେଲେ ଆକୁ କୁଟିଳ ବନ୍ଧନୀ କରିଦେବା, whole into x y is equal to -12ରେ -6 ଯୋଗ କଲେ -18 ଇଣ୍ଟୁ ଏକ୍ସ ୱାଇ, ତାହେଲେ -18 ଏକ୍ସ ୱାଇ, ଏକା ଜିନିଷ। ଗ, 5 ଏମ୍ ଏନ୍ରୁ 3 ଏନ୍ ଏମ୍ ବିୟୋଗ କରିବା। 5 m n minus 3 n m। M n କହିବା ଯାହା, ଏନ୍ ଏମ୍ କହିବା ସେୟା। ଏମ୍ ଏନ୍ ଅର୍ଥ ଏମ୍ ଗୁଣନ ଏନ୍, ଏନ୍ ଏମ୍ ଅର୍ଥ ଏନ୍ ଗୁଣନ ଏମ୍, ଏକା ଜିନିଷ। Is equal to ଏଠି ଏମ୍ ଏନ୍ 5 ସହିତ ଗୁଣନ ହେଇକି ରହିଛି, ଏଠି ଏମ୍ ଏନ୍ -3 ସହିତ ଗୁଣନ ହେଇକି ଅଛି। ତେଣୁ ଏମ୍ ଏନ୍ କମନ୍ ଗଲେ ବନ୍ଧନୀ ମଧ୍ୟରେ ରହିବ 5 minus 3 whole into m n is equal to 5 minus 3 ହେଉଛି 2, 2 ଇଣ୍ଟୁ ଏମ୍ ଏନ୍ ଅର୍ଥାତ୍ 2 ଏମ୍ ଏନ୍। ଘ, 3 ଏ ସ୍କୋୟାର ବିରୁ minus 2 a square b ଆମେ ବିୟୋଗ କରିବା। 3 ଏ ସ୍କୋୟାର ବିରୁ ବିୟୋଗ କରିବା, ତେଣୁ ମାଇନସ୍ ଚିହ୍ନ ଦେଲେ କେତେ ବିୟୋଗ କରିବା? Minus 2 a square b, minus 2 a square b ଆକୁ ବିୟୋଗ କରିବା ସମାନ। ଆମେ ଜାଣୁ minus minus 2 a square b ହେଇଯିବ ପ୍ଲସ୍ 2 ଏ ସ୍କୋୟାର ବି। ତାହେଲେ ଇଏ ହେଇଯିବ 3 a square b plus 2 a square b ସମାନ।
ପ୍ରଥମ ପଦରେ ଏ ସ୍କୋୟାର ବି 3 ସହିତ ଗୁଣନ ହେଇକି ରହିଛି, ଦ୍ୱିତୀୟ ପଦରେ ଏ ସ୍କୋୟାର ବି ପ୍ଲସ୍ 2 ସହିତ ଗୁଣନ ହେଇକି ରହିଛି। ତେଣୁ ଏ ସ୍କୋୟାର ବି କମନ୍ ଗଲେ ବନ୍ଧନୀ ମଧ୍ୟରେ ରହିବ 3 ପ୍ଲସ୍ 2, ତାହେଲେ whole into a square b is equal to 3 plus 2 ହେଉଛି 5, 5 into a square b, ତାହେଲେ 5 ଏ ସ୍କୋୟାର ବି। ରେ ଦେଇଛି ମାଇନସ୍ 8 ଏକ୍ସ ୱାଇ ଜେଡ଼୍ ରୁ 7 ଏକ୍ସ ୱାଇ ଜେଡ଼୍ ବିୟୋଗ କର। ତାହେଲେ ମାଇନସ୍ 8 ଏକ୍ସ ୱାଇ ଜେଡ଼୍ ରୁ 7 ଏକ୍ସ ୱାଇ ଜେଡ଼୍ ବିୟୋଗ କରିବା, ତେଣୁ minus 7 x y z is equal to ଏଠି ଏକ୍ସ ୱାଇ ଜେଡ଼୍ ମାଇନସ୍ 8 ସହିତ ଗୁଣନ ହେଇକି ରହିଛି, ଏଠି ଏକ୍ସ ୱାଇ ଜେଡ଼୍ ମାଇନସ୍ 7 ସହିତ ଗୁଣନ ହେଇକି ରହିଛି। ତେଣୁ ବନ୍ଧନୀ ମଧ୍ୟରେ ମାଇନସ୍ 8 ମାଇନସ୍ 7 ରହିବ, whole into x y z is equal to minus 8 minus 7 ହେଇଯିବ ମାଇନସ୍ 15 ଇଣ୍ଟୁ ଏକ୍ସ ୱାଇ ଜେଡ଼୍, ତାହେଲେ ମାଇନସ୍ 15 ଏକ୍ସ ୱାଇ ଜେଡ଼୍। ଚ ମାଇନସ୍ 7 ଏକ୍ସ ୱାଇରୁ ମାଇନସ୍ 8 ଏକ୍ସ ୱାଇ ବିୟୋଗ କରିବା, minus 7 x y minus minus 8 x y, ତେଣୁ minus 8 x y is equal to minus 7 x y minus minus 8 x y କହିବା ଯାହା, ପ୍ଲସ୍ 8 ଏକ୍ସ ୱାଇ କହିବା ସେଇଆ, is equal to x y minus 7 ସହିତ ଗୁଣନ ହେଇକି ରହିଛି, ଏଠି ଏକ୍ସ ୱାଇ 8 ସହିତ ଗୁଣନ ହେଇକି ରହିଛି। ତେଣୁ ଏକ୍ସ ୱାଇ କମନ୍ ଗଲେ ବନ୍ଧନୀ ମଧ୍ୟରେ ରହିବ minus 7 plus 8 whole into x y is equal to minus 7 plus 8 କେତେ ହେବ? ମାଇନସ୍ 7 ପ୍ଲସ୍ 8 କହିବା ଯାହା, 8 ମାଇନସ୍ 7 କହିବା ସେଇଆ। 8 ମାଇନସ୍ 7 ହେଉଛି 1, ତାହେଲେ 1 into x y, 1 into x y ହେଇଯିବ ଏକ୍ସ ୱାଇ। 2 ନମ୍ବର ବିୟୋଗ କର। କରେ ଦେଇଛି 5 ଏ ପ୍ଲସ୍ ବିରୁ 3 ଏ ମାଇନସ୍ 2 ବି ବିୟୋଗ କରିବା। 5 ଏ ପ୍ଲସ୍ ବି, ଏଥିରେ ଦୁଇଟି ପଦ ରହିଛି, ତେଣୁ ତାକୁ ବନ୍ଧନୀ ଭିତରେ ରଖିଦେବା। 5 ଏ ପ୍ଲସ୍ ବିରୁ କେତେ ବିୟୋଗ କରିବା? 3 ଏ ମାଇନସ୍ 2 ବି, ତେଣୁ ମାଇନସ୍ ଏ 3 ଏ ମାଇନସ୍ 2 ବିକୁ ଆମେ ବନ୍ଧନୀ ଭିତରେ ରଖିବା। ଏଠି ପ୍ରଥମ ବୀଜଗାଣିତିକ ରାଶିରେ ଦୁଇଟି ପଦ ରହିଛି, ଏହି ଦ୍ୱିତୀୟ ବୀଜଗାଣିତିକ ରାଶିରେ ମଧ୍ୟ ଦୁଇଟି ପଦ ରହିଛି। ପ୍ରଥମ ବୀଜଗାଣିତିକ ରାଶିରୁ ଦ୍ୱିତୀୟ ବୀଜଗାଣିତିକ ରାଶି ବିୟୋଗ କରିବା, ତା ଅର୍ଥ ହେଉଛି ଦ୍ୱିତୀୟ ବୀଜଗାଣିତିକ ରାଶିର ପ୍ରତ୍ୟେକ ପଦକୁ ଆମେ ବିୟୋଗ କରିବା। ଏଠି ଦୁଇଟି ପଦ ରହିଛି, ତାହେଲେ ଏଇ ଦୁଇଟି ଯାକ ପଦକୁ ଆମେ ବିୟୋଗ କରିବା। ତାହେଲେ ପ୍ରଥମ ବୀଜଗାଣିତିକ ରାଶିର ପ୍ରତ୍ୟେକ ପଦକୁ ଆମେ ଲେଖିଦେବା 5 ଏ ପ୍ଲସ୍ ବି। ବର୍ତ୍ତମାନ 3 ଏକୁ ବିୟୋଗ କରିବା। 3 ଏକୁ ବିୟୋଗ କଲେ ହେଇଯିବ ମାଇନସ୍ 3 ଏ। ବର୍ତ୍ତମାନ ମାଇନସ୍ 2 ବିକୁ ବିୟୋଗ କରିବା, ତାହେଲେ minus minus 2 b, minus minus 2 b କହିବା ଯାହା, ପ୍ଲସ୍ 2 ବି କହିବା ସେଇଆ। ତାହେଲେ ଏଠି ଆମେ କ'ଣ ଦେଖୁଛେ? ଏ 3 ଏ ମାଇନସ୍ 2 ବି ପରବର୍ତ୍ତୀ ଷ୍ଟେପ୍ରେ ତାଙ୍କର ଚିହ୍ନରେ ପରିବର୍ତ୍ତନ ଆସିଛି। ଏଠି 3 ଏ ଥିଲା, ଏଠି ମାଇନସ୍ 3 ଏ ହେଲା, ଏଠି ମାଇନସ୍ 2 ବି ଥିଲା, ଏଠି ପ୍ଲସ୍ 2 ବି ହେଲା। ତାହେଲେ ଯେତେବେଳେ ଗୋଟେ ବୀଜଗାଣିତିକ ରାଶି ବିୟୋଗ କରୁଛେ, ସେହି ବୀଜଗାଣିତିକ ରାଶିର ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ ହେଇଯାଉଛି। Is equal to ବର୍ତ୍ତମାନ ଆମେ ସଦୃଶ ପଦ ଏକାଠି କରିବା। ଆମେ ପୂର୍ବରୁ ଯୋଗକ୍ରିୟା କରିଛେ, ଯୋଗକ୍ରିୟାରେ ଯାହା କରିଥିଲେ ବର୍ତ୍ତମାନ ଠିକ୍ ସେଇଆ କରିବା। ସଦୃଶ ପଦ ଏକାଠି କରିବା। 5 ଏ ତାର ସଦୃଶ ପଦ ହେଉଛି ମାଇନସ୍ 3 ଏ, ପ୍ଲସ୍ ବି ତାର ସଦୃଶ ପଦ ହେଉଛି ପ୍ଲସ୍ 2 ବି is equal to ଏଇ ଦୁଇଟି ସଦୃଶ ପଦ, ଏଠି ଏ 5 ସହିତ ଗୁଣନ ହେଇକି ରହିଛି, ଏଠି ଏ ମାଇନସ୍ 3 ସହିତ ଗୁଣନ ହେଇକି ରହିଛି। ତାହେଲେ ଏ କମନ୍ ଯିବ, ବନ୍ଧନୀ ମଧ୍ୟରେ 5 ମାଇନସ୍ 3 ରହିବ, ହୋଲ୍ ଇଣ୍ଟୁ ଏ ପ୍ଲସ୍ ଏଠି ବି 1 ସହିତ ଗୁଣନ ହେଇକି ରହିଛି, ଏଠି ବି 2 ସହିତ ଗୁଣନ ହେଇକି ରହିଛି। ତେଣୁ ଯଦି ବି କମନ୍ ଯିବ, ବନ୍ଧନୀ ଭିତରେ କ'ଣ ରହିବ? 1 plus 2 whole into b is equal to 5 minus 3 ହେଉଛି 2, 2 into a 2 a, 1 plus 2 ହେଉଛି 3, 3 ଇଣ୍ଟୁ ବି ହେଉଛି 3 ବି, ତାହେଲେ ଇଏ ହେଇଯିବ ପ୍ଲସ୍ 3 ବି। ସ୍ତମ୍ଭ ପ୍ରଣାଳୀରେ ଆମେ କେମିତି କରିପାରିବା? ଏ ହେଉଛି 2 ନମ୍ବର କ। ସ୍ତମ୍ଭ ପ୍ରଣାଳୀରେ କେମିତି କରାଯିବ? ଆମେ ପ୍ରଥମ ବୀଜଗାଣିତିକ ରାଶିକୁ ସଜାଡ଼ିକି ଲେଖିଦେବା 5 ଏ ପ୍ଲସ୍ ବି। ଦ୍ୱିତୀୟ ବୀଜଗାଣିତିକ ରାଶିକୁ କେମିତି ଲେଖିବା? ଆମେ କ'ଣ କରିବା? ସଦୃଶ ପଦ ତଳେ ସଦୃଶ ପଦ ଏକା ଥରକେ ସଜାଡ଼ିକି ଲେଖିବା। ଦ୍ୱିତୀୟ ବୀଜଗାଣିତିକ ରାଶି ହେଉଛି 3 ଏ ମାଇନସ୍ 2 ବି। ତାହେଲେ 3 ଏ 5 ଏର ସଦୃଶ ପଦ, ତେଣୁ 5a ତଳେ ରଖିବା 3a, minus 2b, ବିର ସଦୃଶ ପଦ, ତେଣୁ ବି ତଳେ ରଖିବା ମାଇନସ୍ 2b। ବର୍ତ୍ତମାନ ବିୟୋଗ କରିବା। 3a minus 2bକୁ ବିୟୋଗ କରିବା, ଅର୍ଥାତ୍ 3aକୁ ବିୟୋଗ କରିବା ଏବଂ ମାଇନସ୍ 2bକୁ ବିୟୋଗ କରିବା। 3aକୁ ବିୟୋଗ କଲେ ଇଏ ହେଇଯିବ ମାଇନସ୍ 3a, minus 2bକୁ ବିୟୋଗ କଲେ ଇଏ ହେଇଯିବ ପ୍ଲସ୍ 2b, କାରଣ ମାଇନସ୍ 2bକୁ ବିୟୋଗ କରିବା ଅର୍ଥାତ୍ ମାଇନସ୍ ମାଇନସ୍ 2b, ତାମାନେ ପ୍ଲସ୍ 2b। ତେଣୁ ଚିହ୍ନର ପରିବର୍ତ୍ତନ ହେଇଗଲା। ଏଠି ଲେଖିବା ନିର୍ଣ୍ଣୟ ବିୟୋଗ ଫଳ। ଏଠି ଏର ସହଗ 5, ଏଠାରେ ଏର ସହଗ ମାଇନସ୍ 3, ତାହେଲେ 5 ମାଇନସ୍ 3, 5 ମାଇନସ୍ 3 କେତେ? 2, 2a। ସିଧାସଳଖ ଉତ୍ତର ବାହାରିବ। ଏଠି ବିର ସହଗ 1, ଏଠି ବିର ସହଗ ପ୍ଲସ୍ 2, ତାହେଲେ 1 ପ୍ଲସ୍ 2, 1 ପ୍ଲସ୍ 2 ହେଉଛି 3, ତାମାନେ ପ୍ଲସ୍ 3 ଇଣ୍ଟୁ ବି, ତାହେଲେ ପ୍ଲସ୍ 3 ବି। ଆମେ ସିଧାସଳଖ ଉତ୍ତର ପାଇଯିବା। ଖ, 5xy minus 4xyz minus 2xy ରୁ 3xyz plus 5xy minus 2xy ବିୟୋଗ କରିବା। ତେଣୁ ପ୍ରଥମ ବୀଜଗାଣିତିକ ରାଶିକୁ ଆମେ ବନ୍ଧନୀ ମଧ୍ୟରେ ରଖିବା। 5xy minus 4xyz minus 2xy minus ଦ୍ୱିତୀୟ ବୀଜଗାଣିତିକ ରାଶିକୁ ବନ୍ଧନୀ ମଧ୍ୟରେ ରଖିବା, 3xyz plus 5xy minus 2xy is equal to ପ୍ରଥମ ବୀଜଗାଣିତିକ ରାଶିର ପ୍ରତ୍ୟେକ ପଦକୁ ଆମେ ଲେଖିଦେବା। 5xy minus 4xyz minus 2xy। ବର୍ତ୍ତମାନ ଦ୍ୱିତୀୟ ବୀଜଗାଣିତିକ ରାଶିରେ ଥିବା ପ୍ରତ୍ୟେକ ପଦକୁ ବିୟୋଗ କରିବା। 3xyzକୁ ମାଇନସ୍ କଲେ ହେଇଯିବ ମାଇନସ୍ 3xyz, plus 5xyକୁ ମାଇନସ୍ କଲେ ହେଇଯିବ ମାଇନସ୍ ପ୍ଲସ୍ 5xy, ଅର୍ଥାତ୍ ମାଇନସ୍ 5xy। ବର୍ତ୍ତମାନ ମାଇନସ୍ 2xyକୁ ବିୟୋଗ କରିବା, ତାହେଲେ ମାଇନସ୍ ମାଇନସ୍ 2xy, ଯାହାକି plus 2xy is equal to ବର୍ତ୍ତମାନ କ'ଣ କରିବା? ସଦୃଶ ପଦକୁ ଏକାଠି ଲେଖିବା। ଏ 5xy ତାର ସଦୃଶ ପଦ ଏଠି ଗୋଟେ ରହିଛି ମାଇନସ୍ 2xy, ଏଠି ମଧ୍ୟ ଗୋଟେ ସଦୃଶ ପଦ ରହିଛି ମାଇନସ୍ 5xy, ଏ ପ୍ଲସ୍ 2xy ମଧ୍ୟ ଏମାନଙ୍କର ସଦୃଶ ପଦ, ତେଣୁ ପ୍ଲସ୍ 2xy। ଆଉ ଏମାନଙ୍କର ସଦୃଶ ପଦ ନାହିଁ। ବର୍ତ୍ତମାନ ଲେଖିବା ମାଇନସ୍ 4xyz, ଏହାର ସଦୃଶ ପଦ ଏଇଟା ମାଇନସ୍ 3xyz is equal to ଏଇ ଚାରୋଟି ଯାକ ସଦୃଶ ପଦ, ଏ ଚାରୋଟି ଯାକ ସଦୃଶ ପଦରୁ ଆମର ଏକ୍ସ ୱାଇ କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ କିଏ ରହିବ? 5, ଏଠି ରହିବ ମାଇନସ୍ 2, ଏଠି ରହିବ ମାଇନସ୍ 5, ଏଠି ରହିବ plus 2 whole into xy plus ଏଠି xyz minus 4 ସହିତ ଗୁଣନ ହେଇକି ରହିଛି, ଏଠି xyz minus 3 ସହିତ ଗୁଣନ ହେଇକି ରହିଛି। ତେଣୁ xyz common ଗଲେ ବନ୍ଧନୀ ମଧ୍ୟରେ ରହିବ minus 4 minus 3 whole into xyz is equal to 5 minus 5 0, minus 2 plus 2 0, ତାହେଲେ ଇଏ ହେଇଯିବ 0 ଇଣ୍ଟୁ xy ବା ପ୍ଲସ୍ 5 ମାଇନସ୍ 5 କଟିଗଲା, ମାଇନସ୍ 2 ପ୍ଲସ୍ 2 କଟିଗଲା, ତାହେଲେ ଇଏ ହେଇଯିବ 0, 0 into xy plus minus 4 minus 3 ଇଏ ହେଇଯିବ minus 7, minus 7 xyz is equal to A 0 ହେଇଯିବ, ଆକୁ ଲେଖିବାନି, ପ୍ଲସ୍ ମାଇନସ୍ 7 xyz କହିବା ଯାହା, ମାଇନସ୍ 7 xyz କହିବା ସେଇଆ। 2 ନମ୍ବର ଗ, 5p minus q minus 2r ରୁ 3p minus 2q plus r ବିୟୋଗ କରିବା। 5p minus q minus 2r ଏଥିରୁ ବିୟୋଗ କରିବା, ତେଣୁ ମାଇନସ୍ କେତେ ବିୟୋଗ କରିବା? 3p minus 2q plus r is equal to 5p minus q minus 2r, A 3p କୁ ବିୟୋଗ କଲେ ହେଇଯିବ ମାଇନସ୍ 3p, minus 2q କୁ ବିୟୋଗ କଲେ ହେଇଯିବ ପ୍ଲସ୍ 2q, କାହିଁକି? କାରଣ ମାଇନସ୍ ମାଇନସ୍ 2q ଅର୍ଥାତ୍ ପ୍ଲସ୍ 2q। ବର୍ତ୍ତମାନ ମାଇନସ୍ ପ୍ଲସ୍ ଆର୍ ଅର୍ଥାତ୍ ମାଇନସ୍ ଆର୍ Is equal to, ବର୍ତ୍ତମାନ ସଦୃଶ ପଦ ଏକାଠି କରିବା। 5p, ତାର ସଦୃଶ ପଦ -3p, minus q, ତାର ସଦୃଶ ପଦ +2q, -2r, ତାର ସଦୃଶ ପଦ -r, is equal to, ଏଇ ଦୁଇଟି ସଦୃଶ ପଦ, ଏଥିରୁ ପି କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ 5 minus 3 whole into p plus, ଏଇ ଦୁଇଟି ସଦୃଶ ପଦ, ଏଠି କ୍ୟୁ -1 ସହିତ ଗୁଣନ ହେଇକି ରହିଛି, ଏଠି କ୍ୟୁ 2 ସହିତ ଗୁଣନ ହେଇକି ରହିଛି। ତେଣୁ କ୍ୟୁ କମନ୍ ଗଲେ ବନ୍ଧନୀ ମଧ୍ୟରେ -1 ପ୍ଲସ୍ 2 ରହିବ, ତାହେଲେ ହୋଲ୍ ଇଣ୍ଟୁ କ୍ୟୁ ପ୍ଲସ୍, ଏଠି -2r minus r ରହିଛି, ତଥାପି ଆମେ ପ୍ଲସ୍ ଲେଖିବା। କାହିଁକି? କାରଣ -2r ଯାହା ପ୍ଲସ୍ -2r ସେଇଆ, ମାଇନସ୍ ଆର୍ ଯାହା ପ୍ଲସ୍ ମାଇନସ୍ ଆର୍ ସେଇଆ। ତେଣୁ ଏଇ ଦୁଇଟି ସଦୃଶ ପଦର କାମ କରିସାରିଲା ପରେ ଆମେ ଆଖି ବୁଜିକି ପ୍ଲସ୍ ଲେଖିପାରିବା। ଏଠି ଆର୍ -2 ସହିତ ଗୁଣନ ହେଇକି ରହିଛି, ଏଠି ଆର୍ -1 ସହିତ ଗୁଣନ ହେଇକି ରହିଛି, ଯାହାଫଳରେ ମାଇନସ୍ ଆର୍ ହେଇଛି। ତାହେଲେ ବନ୍ଧନୀ ମଧ୍ୟରେ ରହିବ -2 minus 1 whole into r is equal to 5 minus 3 ହେଉଛି 2, 2 into p 2p, minus 1 plus 2, ତା ଅର୍ଥ 2 minus 1, 2 minus 1 ହେଉଛି 1, 1 into q q ହେବ, କାରଣ ଏକ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। ତାହେଲେ 1 ଇଣ୍ଟୁ କ୍ୟୁ ହେଇଯିବ କ୍ୟୁ, ତାହେଲେ ଇଏ ହେଇଗଲା ପ୍ଲସ୍ କ୍ୟୁ। ଏ -2 ମାଇନସ୍ 1 ହେଇଯିବ -3, -3 into r -3r। ତାହେଲେ ପ୍ଲସ୍ ମାଇନସ୍ 3 ଆର୍ ଲେଖିବା ଯାହା, ସିଧାସଳଖ -3r ଲେଖିବା ସେଇଆ। ଆକୁ ଆମେ ସ୍ତମ୍ଭ ପ୍ରଣାଳୀରେ କେମିତି କରିପାରିବା? ପ୍ରଥମ ବୀଜଗାଣିତିକ ରାଶିକୁ ଲେଖିଦେବା 5p minus q minus 2r। ଦ୍ୱିତୀୟ ବୀଜଗାଣିତିକ ରାଶି 3p, 3p 5pର ସଦୃଶ ପଦ, ତେଣୁ ତା ତଳେ ରଖିବା 3p। ତାପରେ ରହିଛି -2q, minus q ତାର ସଦୃଶ ପଦ, ତେଣୁ ୟା ତଳେ ରଖିବା -2q, ତାପରେ ପ୍ଲସ୍ ଆର୍। ବିୟୋଗ କରିବା, ତେଣୁ ଏଠି ଲେଖିବା ନିର୍ଣ୍ଣୟ ବିୟୋଗ ଫଳ। ବିୟୋଗ କରିଲା ବେଳେ ଦ୍ୱିତୀୟ ବୀଜଗାଣିତିକ ରାଶିର ଚିହ୍ନରେ ପରିବର୍ତ୍ତନ ଆସିବ। କାହିଁକି? କାରଣ 3pକୁ ବିୟୋଗ କଲେ ହେଇଯିବ -3p, -2qକୁ ବିୟୋଗ କଲେ ହେଇଯିବ +2q, ପ୍ଲସ୍ ଆର୍କୁ ବିୟୋଗ କଲେ ହେଇଯିବ ମାଇନସ୍ ଆର୍। ତାହେଲେ ଏଠି ରହିଲା 5, ଏଠି ରହିଲା -3, 5 ମାଇନସ୍ 3 ହେଉଛି 2, 2 ଇଣ୍ଟୁ ପି 2p। ପ୍ଲସ୍ଟିକୁ ଆଗ ଭାବିବା, କ୍ୟୁର ଏଠି ସହଗ ରହିଛି +2 ବା 2, ଏଠି -1, ତାହେଲେ 2 ମାଇନସ୍ 1 କେତେ? 1, 1 ଇଣ୍ଟୁ କ୍ୟୁ କ୍ୟୁ ହେବ, ତେଣୁ ପ୍ଲସ୍ କ୍ୟୁ। ଏଠି -2, ଏଠି -1, କାରଣ ମାଇନସ୍ ଆର୍ କହିବା ଯାହା, -1 ଇଣ୍ଟୁ ଆର୍ କହିବା ସେଇଆ। ତାହେଲେ ଏଠି ସହଗ -2, ଏଠି ସହଗ -1, -2 ମାଇନସ୍ 1 ହେଉଛି -3, ତାହେଲେ -3r। ଘ, minus m square plus 5mn plus 2n square, ଏଥିରୁ ଆମେ ବିୟୋଗ କରିବା, ତେଣୁ ମାଇନସ୍ ଚିହ୍ନ ଦେବା। କେତେ ବିୟୋଗ କରିବା? 4m square minus 3mn plus 5n square is equal to minus m square plus 5mn plus 2n square। A 4m square ହେଇଯିବ minus 4m square minus 3mn ହେଇଯିବ plus 3mn plus 5n square ହେଇଯିବ minus 5n square is equal to, ବର୍ତ୍ତମାନ ସଦୃଶ ପଦ ଏକାଠି ଲେଖିବା, ମାଇନସ୍ ଏମ୍ ସ୍କୋୟାର, ତାର ସଦୃଶ ପଦ -4m square, ଆଉ ନାହିଁ, ପ୍ଲସ୍, ବର୍ତ୍ତମାନ ଏଇ ପଦଟି ଲେଖିବା ପ୍ଲସ୍ 5mn, ତାର ସଦୃଶ ପଦ ପ୍ଲସ୍ 3mn। ବର୍ତ୍ତମାନ ଏଇ ପଦଟି ଲେଖିବା ପ୍ଲସ୍ 2n square, ତାର ସଦୃଶ ପଦ ହେଉଛି -5n square is equal to, ଏଇ ଦୁଇଟି ସଦୃଶ ପଦରୁ ଏମ୍ ସ୍କୋୟାର କମନ୍ ଯିବ। କମନ୍ ଗଲେ ଏଠି ଏମ୍ ସ୍କୋୟାର -1 ସହିତ ଗୁଣନ ହେଇକି ରହିଛି, ତେଣୁ ବନ୍ଧନୀ ମଧ୍ୟରେ -1 ରହିଲା। ଏଠି ଏମ୍ ସ୍କୋୟାର -4 ସହିତ ଗୁଣନ ହେଇକି ରହିଛି, ବନ୍ଧନୀ ମଧ୍ୟରେ -4 ରହିବ, whole into m square plus, ଏଠି ଏମ୍ ଏନ୍ 5 ସହିତ ଗୁଣନ ହେଇକି ରହିଛି, ଏଠି ଏମ୍ ଏନ୍ 3 ସହିତ ଗୁଣନ ହେଇକି ରହିଛି, ତେଣୁ ବନ୍ଧନୀ ମଧ୍ୟରେ 5 ପ୍ଲସ୍ 3 ରହିଲା, whole into m n plus, ଏଠି ଏନ୍ ସ୍କୋୟାର 2 ସହିତ ଗୁଣନ ହେଇକି ରହିଛି, ଏଠି ଏନ୍ ସ୍କୋୟାର -5 ସହିତ ଗୁଣନ ହେଇକି ରହିଛି, ତେଣୁ ବନ୍ଧନୀ ମଧ୍ୟରେ 2 ମାଇନସ୍ 5 ରହିବ, ବାହାରେ ଏନ୍ ସ୍କୋୟାର ଗୁଣନ ହେଇକି ରହିବ।
ସମାନ ମାଇନସ୍ 1 ମାଇନସ୍ 4 ହେବ minus 5, minus 5 m square। 5 plus 3 ହେଉଛି 8, 8 into m n, 8 m n। ତାହେଲେ ହେଇଯିବ plus 8 m n। 2 minus 5 ହେବ minus 3, minus 3 into n square, minus 3 n square। ତାହେଲେ ପ୍ଲସ୍ ମାଇନସ୍ 3 ଏନ୍ ସ୍କୋୟାର କରିବା ଯାହା, ଡାଇରେକ୍ଟ ମାଇନସ୍ 3 ଏନ୍ ସ୍କୋୟାର ଲେଖିବା ସେଇଆ। 3 ନମ୍ବର କ, 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ଗୋଟେ ଉଦାହରଣ ନେବା। 2 ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5 ହେବ? ତାହେଲେ ଯୋଗଫଳ ଦେଇଦେଇଛି, ଯେଉଁ ଦୁଇଟି ସଂଖ୍ୟା ଯୋଗ କରାଯିବ ସେଥିରୁ ଗୋଟିଏ ସଂଖ୍ୟା ଦେଇଛି। ଅନ୍ୟ ସଂଖ୍ୟାଟି କେମିତି ଜାଣିବା? ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କଲେ ଅନ୍ୟ ସଂଖ୍ୟାଟି ବାହାରିବ। 2 ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5 ହେବ? ତାହେଲେ ଏଇ ଯୋଗଫଳରେ ଏଇ 2 ରହିଛି, ଆଉ 2 ସହିତ ଯାହା ଯୋଗ ହେଲେ 5 ଆସିବ ସେଇଟା ମଧ୍ୟ ଲୁଚିକି ରହିଛି। ତେଣୁ ଏଇ ଯୋଗଫଳରୁ ଯଦି 2 ଆମେ ମାଇନସ୍ କରିଦେବା, ଏଇଟି ଆମର ବାହାରି ପଡ଼ିବ। ତାହେଲେ 5 minus 2 is equal to ଏଇଟା। ଠିକ୍ ସେମିତି 2x plus dash is equal to 5x। ଏଇ 5x ରୁ ଯଦି ଆମେ 2x ବିୟୋଗ କରିଦେବା, ଏଇ ସଂଖ୍ୟାଟି ବାହାରି ପଡ଼ିବ। ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କଲେ ଅନ୍ୟ ସଂଖ୍ୟାଟି ବାହାରି ପଡ଼େ। ତାହେଲେ 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ ଜାଣିବା କେମିତି? 5x minus 2x। ତାହେଲେ ଆମେ ସିଧାସଳଖ ଲେଖିବା 5x minus 2x is equal to x common ଯିବ, ବନ୍ଧନୀ ମଧ୍ୟରେ 5 ମାଇନସ୍ 2 ରହିବ, ବନ୍ଧନୀ ବାହାରେ x ଗୁଣନ ହେଇକି ରହିବ, is equal to 3x। ଅତଏବ 2x ସହ 3x ଯୋଗ କଲେ ଯୋଗଫଳ 5x ହେବ। ଖ, 7xy ସହ କେତେ ଯୋଗ କଲେ 3xy ହେବ? 7xy ସହ କେତେ ଯୋଗ କରିବା ଆମେ ଜାଣିନେ, ତେଣୁ ଡ୍ୟାସ୍ ରଖିଲେ। କେତେ ଯୋଗ କଲେ ଯୋଗଫଳ 3xy ହେବ? ତାହେଲେ ଯୋଗଫଳରୁ ଏଇ ସଂଖ୍ୟାଟି ବିୟୋଗ କଲେ ଏଇ ସଂଖ୍ୟାଟି ପାଇଯିବା। 3xy ହେଉଛି ଯୋଗଫଳ, ତେଣୁ 3xy ରୁ 7xy ବିୟୋଗ କରିବା, minus 7xy। Xy common ଯିବ, କମନ୍ ଗଲେ ବନ୍ଧନୀ ମଧ୍ୟରେ 3 ମାଇନସ୍ 7 ରହିବ, whole into xy is equal to 3 minus 7 ହେଉଛି minus 4, minus 4 xy। ଅତଏବ 7xy ସହ ମାଇନସ୍ 4xy ଯୋଗ କଲେ ଯୋଗଫଳ 3xy ହେବ। ଗ, x square plus x y plus y ସ୍କୋୟାରରେ କେଉଁ ରାଶି ଯୋଗ କଲେ ଯୋଗଫଳ 2x square plus 3xy ହେବ? ଇଏ ବି ଠିକ୍ ସେମିତି ଯୋଗଫଳ ଦେଇଛି 2x square plus 3xy। ତାହେଲେ ସେଇ 2x square plus 3xyରୁ ଆମେ ଯେଉଁ ବୀଜଗଣିତିକ ରାଶିଟି ଦେଇଛି ସେ ବୀଜଗଣିତ ରାଶି ବିୟୋଗ କଲେ ଆମେ ଉତ୍ତର ପାଇଯିବା। ତାହେଲେ ଯୋଗଫଳ ଦେଇଛି 2x square plus 3xy, 2x square plus 3xy। ଏଠି ଏକାଧିକ ପଦ ରହିଛି, ତେଣୁ ତାକୁ ବନ୍ଧନୀ ଭିତରେ ରଖିବା, ମାଇନସ୍ ବନ୍ଧନୀ ଭିତରେ ବୀଜଗଣିତିକ ରାଶିଟିକୁ ଲେଖିବା x square plus xy plus y square is equal to 2x square plus 3xy। ଏଇ ଏକ୍ସ ସ୍କୋୟାରକୁ ମାଇନସ୍ କଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଏକ୍ସ ୱାଇକୁ ମାଇନସ୍ କଲେ ହେଇଯିବ ମାଇନସ୍ ଏକ୍ସ ୱାଇ, ୱାଇ ସ୍କୋୟାରକୁ ମାଇନସ୍ କଲେ ହେଇଯିବ minus y square is equal to, ବର୍ତ୍ତମାନ ସଦୃଶ ପଦ ଏକାଠି ରଖିବା, 2x square minus x square plus 3xy, ତା ପାଖରେ ରଖିବା ମାଇନସ୍ ଏକ୍ସ ୱାଇ, ଏଇ ଗୋଟିଏ ପଦ ରହିଛି, ମାଇନସ୍ ୱାଇ ସ୍କୋୟାର, ତାର ସଦୃଶ ପଦ ନାହିଁ ତେଣୁ ସେ ଏକାକି ରହିବ, is equal to 2x square minus x square। ଏଥିରୁ ଏକ୍ସ ସ୍କୋୟାର କମନ୍ ଯିବ, ବନ୍ଧନୀ ମଧ୍ୟରେ 2 ମାଇନସ୍ 1 ରହିବ, whole into x square plus ଏଇ ଦୁଇଟି ସଦୃଶ ପଦ ଏକ୍ସ ୱାଇ କମନ୍ ଯିବ, ବନ୍ଧନୀ ମଧ୍ୟରେ 3 ମାଇନସ୍ 1 ରହିବ, କାରଣ ଏକ୍ସ ୱାଇ ମାଇନସ୍ 1 ସହିତ ଗୁଣ ନେଇକି ରହିଛି, ହୋଲ୍ ଇଣ୍ଟୁ ଏକ୍ସ ୱାଇ, ଏ ମାଇନସ୍ ୱାଇ ସ୍କୋୟାର ତାର ରହିଲା, is equal to 2 minus 1 ହେଉଛି 1, 1 into x square x square, 3 minus 1 ହେଉଛି 2, 2 into x y 2 x y, ତାହେଲେ ଇଏ ହେଇଗଲା ପ୍ଲସ୍ 2 ଏକ୍ସ ୱାଇ, ଏ ତାର ମାଇନସ୍ ୱାଇ ସ୍କୋୟାର ରହିଛି। ଅତଏବ x square plus x y plus y ସ୍କୋୟାରରେ ଏଇ ରାଶିଟି ଯୋଗ କରିବା ରେ x square plus 2 x y minus y square ଯୋଗ କଲେ ଯୋଗଫଳ 2x square plus 3xy ହେବ। ଘରେ ଦେଇଛି 8x square ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3x square Y ହେବ? ଗୋଟେ ଉଦାହରଣ ମନେ ମନେ ନେବା। 8ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3 ହେବ? ତାହେଲେ 8ରୁ କେଉଁ ରାଶି ବିୟୋଗ କଲେ, ତାହେଲେ 8 minus dash is equal to 3। ତାହେଲେ 8ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3 ହେବ? ଏଠି ଆମେ କେମିତି ଜାଣିବା? ଆମେ ଜାଣିପାରୁଛେ 5 ହେବ। କେମିତି 5 ଆସିବ? ଏଇ 8 ଆଉ 3ରୁ 5 କେମିତି ପାଇବା? 8ରୁ 3 ବିୟୋଗ କଲେ 5। ଯେଉଁ ସଂଖ୍ୟାରୁ ବିୟୋଗ କରାଯିବ ସେଇ ସଂଖ୍ୟାଟି ଯଦି ଦେଇଦେଇଥିବ, ତାହେଲେ ସେ କ୍ଷେତ୍ରରେ ଆମେ ବିୟୋଗ କରିକି ହିଁ ଉତ୍ତର ପାଇବା। ତାହେଲେ 8ରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 3? ଯେଉଁ ସଂଖ୍ୟାରୁ ବିୟୋଗ କରାଯିବ ସେଇ ସଂଖ୍ୟାଟି ଦେଇଦେଇଛି, ତେଣୁ ସେହି ସଂଖ୍ୟାରୁ ଅନ୍ୟ ସଂଖ୍ୟାଟି ବିୟୋଗ କଲେ ଆମେ ଚାହୁଁଥିବା ଉତ୍ତର ପାଇଯିବା। ତାହେଲେ 8ରୁ 3 ବିୟୋଗ କରିବା, 8 ମାଇନସ୍ 3 5। ତାହେଲେ ନିଶ୍ଚିତ ଭାବରେ 8 ମାଇନସ୍ 5 3 ହେବ। 8x square ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3x square Y ହେବ? ତାହେଲେ ଆମେ ଏଠି କ'ଣ କରିବା? 8x square ୱାଇରୁ ବିୟୋଗ ଫଳକୁ ବିୟୋଗ କରିଦେବା। ବିୟୋଗ ଫଳ କେତେ? 3x square Y. ତେଣୁ minus 3x square y is equal to କେତେ ହେବ? ଏକ୍ସ ସ୍କୋୟାର ୱାଇ କମନ୍ ଆସିବ। ଏଠି ଏକ୍ସ ସ୍କୋୟାର ୱାଇ 8 ସହିତ ଗୁଣନ ହେଇକି ରହିଛି, ତେଣୁ ବନ୍ଧନୀ ମଧ୍ୟରେ 8 ରହିବ, ଏଠି ମାଇନସ୍ 3 ରହିବ, whole into x square y is equal to 8 minus 3 ହେଉଛି 5, 5 into x square y କେତେ ହେବ? 5 x square y। ଅତଏବ 8x square y ରୁ 5x square y ବିୟୋଗ କଲେ ବିୟୋଗ ଫଳ 3x square y ହେବ। 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ minus 3a plus 7b plus 16 ହେବ? ଏଠି ମଧ୍ୟ ଯେଉଁ ରାଶିରୁ ବିୟୋଗ କରାଯିବ ସେଇ ରାଶିଟି ଦେଇଦେଇଛି, ବିୟୋଗ ଫଳ ଦେଇଦେଇଛି। ତେଣୁ ଯେଉଁ ରାଶିରୁ ବିୟୋଗ କରାଯିବ ସେହି ରାଶିରୁ ବିୟୋଗ ଫଳକୁ ବିୟୋଗ କରିଦେଲେ ଆମେ ଚାହୁଁଥିବା ଉତ୍ତର ପାଇଯିବା। ଯେମିତିକି 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 7 ହେବ? କେମିତି ଜାଣିବା? 10ରୁ ସେଇ ବିୟୋଗ ଫଳ 7କୁ ଆମେ ବିୟୋଗ କରିଦେବା। ତାହେଲେ 10 ଫାଟଣ 7 ହେଉଛି 3। ତାହେଲେ 10ରୁ 3 ବିୟୋଗ କଲେ ବିୟୋଗ ଫଳ 7 ହେବ। ତାହେଲେ ଏଠି ମଧ୍ୟ ସେଇଆ, 2a plus 8b plus 10 ଏଇ ରାଶିରୁ ବିୟୋଗ କରୁଛେ, ତେଣୁ 2a plus 8b plus 10 ଲେଖିଦେଲେ ବିୟୋଗ ଫଳକୁ ଆମେ ବିୟୋଗ କରିଦେବା। ତେଣୁ ମାଇନସ୍ ବିୟୋଗ ଫଳ କେତେ? Minus 3a plus 7b plus 16 is equal to 2a plus 8b plus 10 minus minus 3a ଏ ହେଇଯିବ plus 3a minus plus 7b ତାମାନେ ମାଇନସ୍ 7b minus plus 16 ତାମାନେ ମାଇନସ୍ 16। ଚିହ୍ନ ପରିବର୍ତ୍ତନ ହେଇଗଲା। 2aର ସଦୃଶ ପଦ 3a, ତାହେଲେ 2a plus 3a ଏକାଠି ରହିବେ, ପ୍ଲସ୍ 8b ତାର ସଦୃଶ ପଦ ମାଇନସ୍ 7b plus 10 ତାର ସଦୃଶ ପଦ ମାଇନସ୍ 16, ଏଇ ଦୁଇଟି ଯାକ ଧ୍ରୁବକ ପଦ, ଇକ୍ୱାଲ୍ ଟୁ ଏଇ ଦୁଇଟି ସଦୃଶ ପଦରୁ ଏ କମନ୍ ଯିବ, ତେଣୁ ବନ୍ଧନୀ ମଧ୍ୟରେ 2 ପ୍ଲସ୍ 3 ରହିବ ହୋଲ୍ ଇଣ୍ଟୁ ଏ ପ୍ଲସ୍ ଏଇ ଦୁଇଟି ସଦୃଶ ପଦ ବି କମନ୍ ଯିବ, 8 minus 7 whole into b plus ଏ ତାର 10 minus 16 is equal to 2 plus 3 ହେଉଛି 5, 5 into a 5a plus 8 minus 7 ହେଉଛି 1, 1 into b b plus 10 minus 16 minus 6 plus minus 6 ଲେଖାଯାଏ, ସିଧାସଳଖ ମାଇନସ୍ 6 ଲେଖିଦେବା। ଅତଏବ 2a plus 8b plus 10 ରୁ 5a plus b minus 6 ବିୟୋଗ କଲେ ବିୟୋଗ ଫଳ minus 3a plus 7b plus 16 ହେବ। ଚ x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ଆମେ ଗୋଟେ ଉଦାହରଣ ନେଇଯିବା। 5 ଅପେକ୍ଷା 8 କେତେ ବେଶୀ? ଆମେ କେମିତି ଜାଣୁଛେ? ସେଠି 8 ହେଉଛି ଅଧିକ, କିନ୍ତୁ ସେ 5 ଠାରୁ କେତେ ବେଶୀ ବା କେତେ ଅଧିକ? ତାହେଲେ କେତେ ବେଶୀ କେତେ କମ୍ ସେଠି ଆମେ ବିୟୋଗ କରିବା। 5 ଅପେକ୍ଷା 8 କେତେ ବେଶୀ ଜାଣିବା ପାଇଁ ଆମେ 8ରୁ 5 ବିୟୋଗ କରୁଛେ। ଏଠି ଠିକ୍ ସେମିତି x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ?
ତାହେଲେ minus x square plus five x y minus two y square ହେଉଛି ବେଶୀ। ତାହେଲେ ସେଇଥିରୁ ଅନ୍ୟ ବୀଜଗାଣିତିକ ରାଶିକୁ ବିୟୋଗ କରିଦେବା, ଆମେ ଚାହୁଁଥିବା ଉତ୍ତର ପାଇଯିବା। Minus x square plus five x y minus two y square, ଏଇଟା ଅଧିକ, ତେଣୁ ଏଥିରୁ ଆମେ ଅନ୍ୟ ବୀଜଗାଣିତିକ ରାଶିକୁ ବିୟୋଗ କରିବା। Minus x square minus two x y plus three y square is equal to minus x square plus five x y minus two y square. X ସ୍କୋୟାରକୁ minus କଲେ ହେବ minus x square, minus two x ୱାଇକୁ minus କରିବା, ତାମାନେ minus minus two x y, ଅର୍ଥାତ୍ plus two x y, minus plus three y square, ଇଏ ଯେଉଁ minus three y square is equal to minus x square ସଦୃଶ ପଦ minus x square plus five x ୱାଇର ସଦୃଶ ପଦ plus two x y minus two y square ସଦୃଶ ପଦ minus three y square is equal to, ଏଇ ଦୁଇଟି ସଦୃଶ ପଦରୁ ଏକ୍ସ ସ୍କୋୟାର କମନ୍ ଯିବ, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ଗୁଣ ନେଇକି ରହିଛି, ତେଣୁ ବନ୍ଧନୀ ମଧ୍ୟରେ ମାଇନସ୍ ୱାନ୍ ରହିଲା। ଏଠି ମଧ୍ୟ ମାଇନସ୍ ୱାନ୍ ସହିତ ଗୁଣ ନେଇକି ରହିଛି, ତେଣୁ ପୁଣି ମାଇନସ୍ ୱାନ୍ ରହିଲା, whole into x square plus ଏ ଦୁଇଟିରୁ ଏକ୍ସ ୱାଇ କମନ୍ ଯିବ, ତେଣୁ ବନ୍ଧନୀ ମଧ୍ୟରେ ଫାଇଭ୍ ପ୍ଲସ୍ ଟୁ ରହିବ, whole into x y plus ଏଠି ୱାଇ ସ୍କୋୟାର ମାଇନସ୍ ଟୁ ସହିତ ଗୁଣ ନେଇକି ରହିଛି, ଏଠି ୱାଇ ସ୍କୋୟାର ମାଇନସ୍ ଥ୍ରୀ ସହିତ ଗୁଣ ନେଇକି ରହିଛି, ତାହେଲେ whole into y square is equal to minus one minus one ହେଉଛି minus two, minus two into x square minus two x square plus five plus two ହେଉଛି seven, seven into x y seven x y, minus two minus three ହେଉଛି ମାଇନସ୍ ଫାଇଭ୍, ତାହେଲେ minus five y square minus five y square, ତାହେଲେ plus minus five y square କହିବା ଯାହା, ମାଇନସ୍ ଫାଇଭ୍ ୱାଇ ସ୍କୋୟାର ଏକାଥରକେ ଲେଖିଦେବା ସେଇଆ। ଅତଏବ x square minus two x y plus three y square ଅପେକ୍ଷା minus x square plus five x y minus two y square ଏତିକି ବେଶୀ ହେବ। Minus two x square plus seven x y minus five y square ବେଶୀ।